ଶ୍ରୀ ଜଗନ୍ନାଥ ବିଗ୍ରହ ନିର୍ମାଣ। ପ୍ରତିଟି ବିଗ୍ରହଙ୍କର ବ୍ରହ୍ମ ସଂସ୍ଥାପନ ପାଇଁ ବକ୍ଷ ଦେଶରେ ଗୋଟିଏ ବ୍ରହ୍ମରନ୍ଧ୍ର ଥାଏ। ଏହି ବ୍ରହ୍ମରନ୍ଧ୍ରର ଦୈର୍ଘ୍ୟ, ପ୍ରସ୍ଥ, ଗଭୀରତା ସମାନ। କେହି କେହି ଗବେଷକ ମତରେ ଏହା 12 ଯବ ବିଶିଷ୍ଟ ହୋଇଥାଏ। କିନ୍ତୁ ବ୍ରହ୍ମରନ୍ଧ୍ରଟି କାହ୍ନୁଚରଣ ମିଶ୍ରଙ୍କର ଉପଯୁକ୍ତ ମାପଠାରୁ ବହୁ ଅଧିକ ହୋଇପାରେ ବୋଲି ଗବେଷକ ଗୟାଚରଣ ତ୍ରିପାଠୀ ମନେ କରିଥାନ୍ତି। ବିଗ୍ରହମାନଙ୍କର ନିର୍ମାଣ କାର୍ଯ୍ୟ ଦଇତାପତି ବିଶ୍ୱକର୍ମା ସେବକ ଛଡ଼ା ଅନ୍ୟମାନଙ୍କର ଦର୍ଶନ ନିଷିଦ୍ଧ କରାଯାଇଛି। ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସୁଦ୍ଧା ଦେବ ବିଗ୍ରହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଯାଇଥାଏ। ନବନିର୍ମିତ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁଦର୍ଶନ, ଶ୍ରୀ ବଳଦେବ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କ କ୍ରମରେ ସର୍ବମହୌଷଧି ଜଳରେ ଅଭିଷେକ ସ୍ନାନ କରାଇ ନୂତନ ପାଟବସ୍ତ୍ର ଦ୍ୱାରା ଆଚ୍ଛାଦିତ କରାଯାଇଥାଏ। ଏହାପରେ ବିଗ୍ରହମାନଙ୍କୁ ଜୀବନ୍ୟାସ କରାଯାଏ। ଆଚାର୍ଯ୍ୟ ପୁସ୍ତକାଚାର୍ଯ୍ୟ ଦୁହେଁ ନିର୍ମାଣ ମଣ୍ଡପକୁ ଯାଇ ଏହି କାର୍ଯ୍ୟ ପରଦା ଆଢୁଆଳରେ ଥାଇ କରିଥାନ୍ତି। ସେମାନେ ବିଗ୍ରହମାନଙ୍କୁ ଦର୍ଶନ କି ସ୍ପର୍ଶ କରନ୍ତି ନାହିଁ। ଏହାପରେ ଯଜ୍ଞରେ ପୂର୍ଣ୍ଣାହୁତି ଗଜପତି ମହାରାଜଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। କୁହାଯାଏ, ବିଶ୍ୱକର୍ମାମାନେ ବିଗ୍ରହମାନ ନିର୍ମାଣ କରିସାରିବା ପରେ ପ୍ରଥମେ ଠାକୁରମାନଙ୍କୁ ସ୍ନାନ କରାଇଥାନ୍ତି। ସେହି ସମୟରେ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ ପାଠ କରାଯାଇଥାଏ। ବ୍ରହ୍ମ ସଂସ୍ଥାପନ ପୂର୍ବରୁ ଶ୍ରୀମନ୍ଦିର କୁର୍ମବେଢ଼ା ମଧ୍ୟରେ ଗୋଟିଏ ଗୁପ୍ତ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କେତେକ ମୁଷ୍ଟିମୟ ଦଇତାପତିମାନଙ୍କ ଦ୍ୱାରା ଏହି କର୍ମ ସମ୍ପାଦିତ ହୋଇଥାଏ। ଏହି ରଥଯାତ୍ରା ପାଇଁ ଗୋଟେ 7 ହାତ ଉଚ୍ଚତା ବିଶିଷ୍ଟ କ୍ଷୁଦ୍ର ରଥ ନିର୍ମାଣ କରାଯାଇ ବୈଦିକ ବିଧିବିଧାନ ଅନୁସାରେ ପ୍ରତିଷ୍ଠା କରାଯାଇଥାଏ। ଏହି ଗୁପ୍ତ ରଥଯାତ୍ରା ଗଭୀର ନିଶାରେ ଅନୁଷ୍ଠିତ ହୋଇଥିବାରୁ ଏହାର ଅନ୍ୟ ନାମ ଗୁପ୍ତ ଗୁଣ୍ଡିଚା। ଏହି ଗୁପ୍ତ ଗୁଣ୍ଡିଚାର ଉଦ୍ଦେଶ୍ୟ ହେଲା ନ୍ୟାସଦାରୁକୁ ରଥରେ ବସାଇ ଶ୍ରୀମନ୍ଦିରକୁ 7 ଥର ପ୍ରଦକ୍ଷିଣ କରାଇବା। ଏହି ପର୍ବଟି ଚତୁର୍ଦ୍ଦଶୀ ତିଥିରେ ରାତିରେ ଗୁପ୍ତ ଭାବରେ ଦଇତାପତି ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ନ୍ୟାସଦାରୁର ଶ୍ରୀବିଗ୍ରହମାନଙ୍କ ବ୍ରହ୍ମ କୋଠରୀର କବାଟ ପ୍ରସ୍ତୁତ କରାନ୍ତି ବିଶ୍ୱକର୍ମା ସେବକ।